ଯୋ ଝିଅ ଆମ ସାମ୍ନାରେ ଠିଆ ପାଇଁ ଯୋଗ୍ୟ ନୁହଁ, ସିଏ ଆଜି ଆମ ଘରେ ଠିଆ ହେଇଛି, ତା ପୁଣି ଆମ ଜିନିଷରେ ହାତ ମାରୁଛି। ଦି ପଇସାର ଝିଅ, ଯୋଉଠୁ ଆକୁ ଉଠେଇକିରି ଆଣିଛୁ ଆରବ, ସେଇଠି ଫୋପାଡ଼ି ଦେଇ ଆସ।
ଇଏ ଆପଣଙ୍କ ପଇସା ବୋଧେ ତଳେ ପଡ଼ିଗଲା।
ଏ ପଇସା ପଡ଼ିନି, ଏଇଟା ତମ ବକ୍ସିସ୍। ଚାକର ଚାକରାଣୀଙ୍କୁ ତ ବକ୍ସିସ୍ ଦିଆଯାଏ ନା।
ମୁଁ ଆପଣଙ୍କ ଚାକରାଣୀ ଦେଖାଯାଉଛି?
ଏବେ ତମେ ଯାହା କଲ ନା, ଆମର ଏଇଠି ଚାକର ଚାକରାଣୀ ସେୟା କରନ୍ତି। ଆଉ ଏମିତିରେ ବି ତମ ଓକାତ ଗୋଟେ ଚାକରାଣୀର। ତମେ କ'ଣ ଆଉ ତମ ଓକାତ କ'ଣ ସେଇଟା ତ ମୁଁ ସେଇଦିନ ଜଣେଇ ଦେଇଥାନ୍ତି ଯୋଉଦିନ ତମେ ମୋ ସାଥିରେ ଯୁକ୍ତି କରିଥିଲ। ତମେ ଠିକ୍ କହିଥିଲ, କନଷ୍ଟ୍ରକ୍ସନ ସାଇଟ୍ରେ କିଏ ଜଣେ ତମକୁ ଧୋକା ଦେଇଥିଲା। ସେ ଜଣକ ମୁଁ ଥିଲି, ଆଉ ମୁଁ ହିଁ ତମକୁ ପଛରୁ ଧକ୍କା ଦେଇଥିଲି।
ଯୋଉଭଳି ତମେ କଥା କହୁଛ ନା, ସେଥିରୁ ସଫା ଦେଖାଯାଉଛି ଭୁଲ କାହାର। ମୋର ଗୋଟେ କଥା ଧ୍ୟାନ ଦେଇକି ଶୁଣ ରଙ୍ଗୋଲି, ଯଦି ପୁଣି କିଛି ବି ତାମସା ହୁଏ ତାହେଲେ ମୁଁ ମୋ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଯିବି।
ଏ ବଡ଼ ଘରେ ରହୁଥିବା ସବୁ ଲୋକଙ୍କ ହୃଦୟ ବହୁତ ଛୋଟ, ଆଉ ବୁଦ୍ଧି ତ ଶୂନ୍ୟ। ଆଉ ସେ ଗୋବର ଦାସ ଭୁଲ କଲା ସେ ମହିମା, ଆଉ ଇଏ ମୋ ଉପରେ ଚିଲଉଛନ୍ତି। ଆମ ଗରିବ ଲୋକଙ୍କୁ ତ ଏମାନେ ମଣିଷ ବୋଲି ଭାବୁ ହିଁ ନାହାନ୍ତି। ଯେବେଠୁ ଏ ଘରକୁ ଆସିଛି ଖାଲି ବେଜିତ ଉପରେ ବେଜିତି କରିଚାଲିଛନ୍ତି ମୋର। ହେଲେ ଏମାନେ ଜାଣିନାହାନ୍ତି ମୋ ନାଁ ବି ରଙ୍ଗୋଲି, ଆଉ ମୁଁ ଶୁଣିବା ପିଲା ନୁହଁ। କୁହନ୍ତୁ, ଯଦି ପୁଣି ଥରେ ଏମାନେ କିଛି ବି କହିଲେ କି ମୋର ବେଜିତ କଲେ, ତାହେଲେ ମୁଁ ବି ଏମାନଙ୍କୁ ଓଲଟା ଜବାବ ଦେବି ପୁରା ଭଲ କରି। ଆଉ ସେ ମହିମାକୁ ତ ମୁଁ ଛାଡ଼ିବିନି।
ଜମା ଛାଡ଼ିବୁନି। ମୋ ମାଟା ପରା, କ'ଣ ଟିକେ ଖାଇଦେ ଚାଲ। ବୁଝିଲୁ ମା, ତୁ ଯଦି ଠିକରେ ଖିଆପିଆ ନ କରିବୁ ଜବାବ ଦେବୁ କେମିତି? ତୋ ଦେହକୁ ବଳ ଆସିବ କୋଉଠୁ? ତତେ ଲଢ଼ିବାକୁ ହବ ନା।
ପିଇସୀମା, ମୁଁ କହିଲି ନା ମୁଁ ଖାଇବିନି, ତମେ ମୋ ପଛରେ କାହିଁକି ପଡ଼ିଛ? ଆଜି ସକାଳେ ଖାଇ ଦେଇଥିଲି ବୋଲି ସେ ଗୋବର ଦାସ ବୋଉର ପେଟ କାମୁଡ଼ିଲା। ଚାରିଥର ନ ଖାଇଲେ ହିସାବ ପୁରା ବରାବର ହେଇଯିବ।
ଆରେ ପାଗେଳି, ତୁ ତାରି କଥାକୁ ଧରିକି ବସିଛୁ? ସେ ଦାମିନୀର ପୁରୁଣା ଅଭ୍ୟାସ, ବିନା କାରଣରେ ଘରୁ ଖାଲି ପକେଇବ ଉଠେଇବ ଉଠେଇବ ପକେଇବ, ତାର ବା ସେଇଟା ଅଭ୍ୟାସ। ଆଉ ଏମିତିରେ ବି ତୁ ଯଦି ଦାମିନୀ ଦାସ ସହିତ ରହିବାକୁ ହବ ନା, ତାହେଲେ ମୁନିଆ ସିଂହ ସାଙ୍ଗକୁ ମୋଟା ଚମଡ଼ା କରିବାକୁ ହବ, ଗଣ୍ଡା ଗଣ୍ଡା ହେବାକୁ ପଡ଼ିବ।
ଗଣ୍ଡା?
ହଁ, ତା କଥାରେ ନିଜ ଉପରେ କିଛି ବି ପ୍ରଭାବ ପଡ଼ିବାକୁ ଦେନା। ପହଞ୍ଚୁ କିଛି ଶୁଣିବିନି, ନେ ଖାଇଦେ, ନେ ନେ।
ନାଇଁ ପିଇସୀମା, ଖାଇବାକୁ ମୋର ଜମା ବି ମନ ନାହିଁ। ତମେ ଆରବ ମତେ ଏତେ ଶୁଣେଇଦେଲେ ଯେ ସେଇଥିରେ ହିଁ ମୋର ପେଟ ପୁରିଗଲା। ତମେ ଏ ଖାଇବା ନେଇଯାଅ, ମୁଁ ଖାଇବିନି।
ଭାରି ଜିଦିଆ ଝିଅଟା। ଠିକ ଅଛି, ଏ ଖାଇବା ନେଇ ମୁଁ ରୋଷେଇ ଥୋଇ ଦଉଛି। ତୋର ଯେତେବେଳେ ମୁଣ୍ଡ ଥଣ୍ଡା ହବ ଆଉ ତୋ ପେଟରେ ନିଆଁ ହୁତୁ ହୁତୁ ଜଳିବ ନା, ସେତିକିବେଳେ ତୁ ଖାଇବୁ, ହେଲା?
ସମର ବାବା, କଫି ନେ।
Thanks ମାଉସୀ।
ସମର, ଏଠିକି ଆ, ଏଠି ପି। ସମର ବାବା, ତୋର ପବିତ୍ରା ସାଙ୍ଗରେ ଯିବା ଉଚିତ ଥିଲା।
ମାଉସୀ, ଇତିଙ୍କର ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ। ଆମେ ସମସ୍ତେ ତାଙ୍କୁ ମିସ୍ କରୁଛେ। ସେଦିନ ସେ ଦୁର୍ଘଟଣାକୁ ଆମେ କେବେ ବି ଭୁଲି ପାରିବାନି। ହେଲେ ତା ସାଥିରେ ଆମେ ଏଇଟା ବି ଗ୍ରହଣ କରିନେଇ ସାରିଛେ ଯେ ଇତି ଆଉ ଏ ଜୀବନରେ କେବେ ବି ଫେରି ଆସିବେନି। କିନ୍ତୁ ପବିତ୍ରା ଏ କଥାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ତାଙ୍କୁ ଏବେ ବି ଲାଗୁଛି ଇତି ପୁଣି ଥରେ ଫେରି ଆସିବେ। ମାଉସୀ, ପବିତ୍ରା ମିଛ ସାଥିରେ ବଞ୍ଚି ପାରନ୍ତି, ହେଲେ ମୁଁ ନୁହେଁ। ମାଉସୀ, ମୁଁ ତମକୁ ପଚାରୁଛି, ତମେ ମୋତେ କୁହ, ଇତି କ'ଣ ସତରେ ବଞ୍ଚିଛନ୍ତି? ତମେ ତାକୁ ଗ୍ରହଣ କରିନେଇନ ନା?
ସମର ବାବା, ପବିତ୍ରା ଇତିର ମା, ତା ପାଇଁ ଅତଟା ସହଜ ନয়।
ପବିତ୍ରା ଚେଷ୍ଟା ବି ତ କରିପାରିବେ ନା ମାଉସୀ? ତମକୁ କ'ଣ ଲାଗୁଛି ସେ ଆଜି ଯାହା କରିବା ପାଇଁ ଯାଇଛନ୍ତି ସେଇଟା ଠିକ୍? ଆଜି ଗୋଟେ ପରିବାର ଯାହାର ଇତିଙ୍କ ସାଙ୍ଗରେ କୌଣସି ଲେନଦେନ ନାହିଁ, ଆଜି ପବିତ୍ରାଙ୍କ ଯୋଗୁଁ ଅସୁବିଧାରେ ପଡ଼ିବ। ସେ ଝିଅର ମା ବାପା ହଇରାଣରେ ପଡ଼ିବେ। ପବିତ୍ରା ସେ ରଙ୍ଗୋଲିକୁ ଇତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସତକୁ ମିଛ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସମର,
ତମେ ପ୍ରୁଫ କରିପାରିବ ଇତି ମରିବା ସତ?
କ'ଣ କହିଲ? କ'ଣ କହିଲ ତମେ? ତମେ ଏବେ ଇତିଙ୍କ ମୃତ୍ୟୁକୁ ମିଛ ସାବ୍ୟସ୍ତ କରିବା ପାଇଁ ଚାହୁଁଛ? ତାମାନେ ତମେ ଏହା ସାବ୍ୟସ୍ତ କରିବା ପାଇଁ ଚାହୁଁଛ ଯେ ସେ ରଙ୍ଗୋଲି ହେଉଛି ଇତି? ପବିତ୍ରା, ଇଏ କ'ଣ ହେଇଛି ତମର? ମାଉସୀ, ଭାଉଜ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପ୍ଲିଜ୍।
ସମର, ସମର, ସମର ବାବା, ତୁ ଟିକେ ରହିଯା। ପବିତ୍ରା, ସେଠି କିଛି ଜାନା ପଡ଼ିଲା?
ମାଉସୀ, ଖାସ୍ କିଛି ଜଣାପଡ଼ିଲାନି, ହେଲେ ସେଠି ନିଶ୍ଚୟ କିଛି ଅଛି। ତା ମା ବାପା ଆମକୁ ଯେମିତି କ'ଣ ଗୋଟେ ଲୁଚଉଛନ୍ତି ବୋଧେ।
ବୋଧେ ନୁହେଁ ଅପା, ସେମାନେ ନିଶ୍ଚୟ କିଛି ଲୁଚଉଛନ୍ତି।
ସେମାନଙ୍କ ଆଖିର ଡର ସଫା ସଫା କହିଦଉଥିଲା ସେମାନେ ନିଶ୍ଚୟ କିଛି ଲୁଚଉଛନ୍ତି।
I just can't believe. ଆଚ୍ଛା ପବିତ୍ରା, ତମେ ତାହେଲେ ଏବେ ମୁହଁ ପୋଡ଼ିବା ଆରମ୍ଭ କରିଦେଇ ସାରିଲଣି?
ସମର।
ମାଉସୀ, please. You know what Pabitra, ମୋତେ ଲାଗୁଛି ତମକୁ ତମ ଜୀବନକୁ ଗୋଟେ ପ୍ରଶ୍ନବାଚୀ ଭିତରେ ରଖିବା ପାଇଁ ଗୋଟେ କାରଣ ଦରକାର। ପ୍ରଥମେ ତମେ ଦାମିନ ଦାସଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲ, ଆଉ ତାପରେ ଯେତେବେଳେ ଆରବ ତାଙ୍କ ଜୀବନରେ ଆଗକୁ ବଢ଼ିଲେ, ତମକୁ ସେଟା ଠିକ୍ ଲାଗିଲାନି। ଆଉ ଏବେ ସେ ଝିଅ ରଙ୍ଗୋଲିକୁ ତମେ ନିଜ ଝିଅ ବୋଲି ସାବ୍ୟସ୍ତ କରିବା ପାଇଁ ଚାହୁଁଛ।
ସମର, ଖାଲି ମତେ ନୁହେଁ, ଅପାଙ୍କୁ ବି ଲାଗୁଛି ଯେ ସେ ହଉଛି ମୋ ଇତି। ତିଳୋତ୍ତମା ମାଉସୀକି ଲାଗୁଛି ସେ ରଙ୍ଗୋଲି ନୁହେଁ, ସେ ହଉଛି ମୋ ଇତି। କେବଳ ତମକୁ ହିଁ ଲାଗୁନି।
ଅସହାୟ, ଅସହାୟ ସେମାନେ। ତମେ ତାଙ୍କୁ ବାଧ୍ୟ କରିଦେଇଛ ତମ କଥା ମାନିବା ପାଇଁ, କାହିଁକିନା ତାଙ୍କ ପାଖରେ ଆଉ କୌଣସି ଚାରା ହିଁ ନାହିଁ। ଆଉ ସତଟା କ'ଣ ଜାଣିଛ? ସତଟା ତ ହେଉଛି ଏଇଆ ଯେ ତମେ ଆମ ସମସ୍ତଙ୍କୁ ହଇରାଣ କରିକି ରଖିସାରିଛ। ପବିତ୍ରା, ଗତ କିଛି ବର୍ଷ ହେଲାଣି ତମେ ଖାଲି ତମ ନିଜ ବିଷୟରେ ଚିନ୍ତା କରି ଆସିଛ। ନିଜର ସମସ୍ୟା, ନିଜର ଦୁଃଖ, ନିଜର ଜିଦ୍, ଏସବୁକୁ ତମେ ତମ ଜୀବନର ପ୍ରାଧାନ୍ୟ ଦେଇ ଆସିଛ। ଆଉ ଅନ୍ୟମାନେ ତ ତମ ପାଇଁ ସବୁଦିନ ପାଇଁ ଶେଷ ହେଇଯାଇଛନ୍ତି ନା? ହେଲେ ପବିତ୍ରା, ମୁଁ କୋଉଠି ଅଛି ତମ ଜୀବନରେ?
ତମେ ସିଧା ସିଧା କାହିଁକି କହୁନ ସମର, ତମେ ମୋ ସହିତ ଯୋଡ଼ିଥିବା ସମ୍ପର୍କକୁ ନେଇ ଇନସିକ୍ୟୁର ଫିଲ୍ କରୁଛ। ମୁଁ ମୋର ବାକି ସମ୍ପର୍କକୁ ତମଠୁ ବେଶୀ ଗୁରୁତ୍ୱ ଦଉଛି ବୋଲି ତମେ ସେଇଟା ସହିପାରୁନ।
ତମେ ଏମିତି ଭାବୁଛ ମୋ ବିଷୟରେ? ତାହେଲେ ଶୁଣ, ମତେ ଇନସିକ୍ୟୁର ଫିଲ୍ ହଉଛି, ଆଉ ସେଇଥିପାଇଁ ଦରକାର ନାହିଁ ମୋର ଏମିତି ଗୋଟେ ଡରାମରା ସମ୍ପର୍କ।
ନାହିଁ ମୋର ସେ ସମ୍ପର୍କ ଯାହାର କୌଣସି ଭିତ୍ତି ନାହିଁ।
ସମର, ସମର ବାବୁ, ସମର, ସମର ବାବୁ, ସମର ବାବୁ, ସମର ବାବା, କଥାଟା ଶୁଣନ୍ତୁ ସମର।
ଆରବ ବାବା।
ପିଇସିମା, ତମେ ଏତେବେଳେ ଯାଏଁ ଶୋଇନ?
ଆରେ ଶୋଇବି କେମିତି? ସେ ରଙ୍ଗୋଲି ମତେ ଶୁଆଇ ଦେଲେ ତ ଶୋଇବି। ତା ପାଇଁ ତ ମତେ ବହୁତ ଚିନ୍ତା ଲାଗୁଛି। ଏତେବେଳେ ହେଲାଣି ସେ କିଛି ବି ଖାଇନି। ତୁ ରାଗିଲା ବେଳଠୁ ଧାନ ଉଷା ହାଣ୍ଡି ଭଳିଆ ଏମିତି ମୁହଁଟା କରି ବସିଛି। ତୁ ତ ଦେଖିଛୁ ନା ବାବା?
ତାହେଲେ ମୁଁ କ'ଣ କରିବି? ନ ଖାଆନ୍ତୁ। ଏମିତିରେ ବି ଖିଆପିଆ ନ କଲେ ତାଙ୍କ ଚର୍ବି ଟିକେ କମିବ।
ଆରେ ବାବା, ଆରେ ତୁ ଏମିତି କଥା କ'ଣ କହୁଛୁ? ଛୁଆଟା ସିଏ ନିଜର ଗାଁ ଗଣ୍ଡା ଘର ଦ୍ୱାର ବାପା ମା ଛାଡ଼ିକି ଏଠି କାମ କରିବାକୁ ଆସିଛି। ତା ଛଡ଼ା ତୁ ତ ତାକୁ ଏଠିକି ନେଇକି ଆସିଛୁ ନା? କହିଲୁ ବାବା, ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ପ୍ରୋବ୍ଲେମ ତ ସେୟା ହିଁ ପିଇସିମା, ଯେ ସେ ମୋ ଦାୟିତ୍ୱ। ସେ ଯାହା କରିଛନ୍ତି ବା କରିବେ ତା ପାଇଁ ମୋତେ ହିଁ ଦୋଷ ଦିଆଯିବ। ପିଇସିମା, ମୁଁ ବି ଚାହୁଁନି ତାଙ୍କୁ କିଏ କିଛି କୁହନ୍ତୁ କି ତାଙ୍କୁ ବେଇଜିତ କରନ୍ତୁ, ହେଲେ ସେ ସେମିତି କାମ ହିଁ କରୁଛନ୍ତି।
ଦେଖ ବାବା, ଆଉ ହଁ, ରଙ୍ଗୋଲି ଟିକେ ରାଗି, ହେଲେ ମୋ ଆଖି କେବେ ବି ଧୋକା ଖାଇବନି। ସେଇ ଝିଅଟାର ମନ ବହୁତ ସଫା, ଖୋଲା ଝିଅଟା ସିଏ। ତୁ ତ ଦେଖିଛୁ ବାବା, ସେ ଆସିବା ପରଠୁ ରିଙ୍କୁ କେତେ ଖୁସି ଅଛି। ତା ଭିତରେ କେତେ କ'ଣ ପରିବର୍ତ୍ତନ ହେଲାଣି, ଯାହା ଏତେ ବର୍ଷ ହେଲା ହେଇନଥିଲା। ଆଉ ସେସବୁ ରଙ୍ଗୋଲି ଆସିବାରୁ ହେଇଛି। ହଁ ବାବା। ଦେଖାର ବାବା, ରଙ୍ଗୋଲି ଯଦି ଏଠୁ ଚାଲିଯିବ ନା, ତାହେଲେ ରିଙ୍କୁର ଭଲ ହେବା ଆଶା ବି ଚାଲିଯିବ। ମୁଁ ତୋତେ ବେଶୀ କ'ଣ ବୁଝେଇବି? ତୁ ତ ବଡ଼ ପିଲା ହେଲୁଣି ନା, ସବୁ କଥା ତୁ ନିଜେ ଜାଣୁଛୁ, ଶୁଣୁଛୁ, ବୁଝୁଛୁ ବି। ଯାହା ତୋ ଇଚ୍ଛା।
ମରିବନି, ଆଉ ଯଦି ମୁଁ କିଛି ନ ଖାଇଲି ତାହେଲେ ସକାଳ ଯାଏ ବଞ୍ଚିବିନି।